ଏ ବୋଉ, କାହିଁକି ସେମିତି ହଉଛୁ ଲୋ? କହିଲେ ଶୁଣୁନୁ।
ତତେ ମନା କଲି ପରା ମୋ ସାଙ୍ଗରେ କଥା ହେବାକୁ। କୁକୁର ବାଲା ମୋ ପଛରେ କାହିଁ ପଡୁଛନ୍ତି?
ଏ ବୋଉ, ମୁଁ ଏମିତି କ'ଣ କହିଦେଲି? ଏଡ଼େ ବଡ଼ ଡ୍ରାମା କରୁଛୁ ଯେ ଘରେ।
ଆଉ କ'ଣ କହିବାର ଅଛି ରେ? ମାଗିନାରେ ପଟିଆ ବାହାରି ରେଡ଼ ରୋଟି ଛାଡ଼ିଲୁ, ବାଡ଼େଇଥାନ୍ତୁ ନା କ'ଣ ଆଉ?
ଏ ବୋଉ, ତୁ ଆଉ ରାଗେ ନା ଲୋ, ଦେଖେ ତୋ ପାଇଁ ଶାଢ଼ୀ ଆଣିଛି।
ଏଇଟା ଗୋଟେ ଲୁଗାଟି ରେ। ତୋ ମାଇକିନା ପାଇଁ 5000 ଟଙ୍କା ପାଟଟା ଆଣିବୁ, ମୋ ପାଇଁ ଲୁଗାଟା ଧରିକି ଆଇବୁ। ବାବାର ଲୁଙ୍ଗିଟା ଭଲ ଅଛି ଆହୁରି। ହଲ ମା, ଆଉ କିଏ ରାକ୍ଷୀ ପଠନ, ତାର ମୋର କିଛି ସମ୍ପର୍କ ନାହିଁ ଆଉ।
କହିଲ ବୋଉ, କୁଆଡ଼େ ମତେ ତେଜ୍ୟ ପୁତ୍ର କରିଦଉ କିଲୋ?
ସେମିତି ଭାବିଦେ ରେ। ତମ ତ କିଛି ଶୁଭିବନି ନା ପୁଅ ବୋଉର କଥା ଯାକୁ।
ଏ କାହିଁକି ଲୋ ବୋଉ, ଦାଣ୍ଡ ପେଣ୍ଡାଟାରେ ଏମିତି ହଉଛୁ? କିଏ ଶୁଣିଗଲ ଦାଣ୍ଡରେ?
ଦାଣ୍ଡ ଲୋକ ଡାକି କହିବି ରେ। ହଁ, ସେ ଟିକେ ଆସତି, ମୋ ପୁଅର କାରନାମା କେମିତି ଶୁଣି ଆସୁ।
ଏ ମାଉସୀ ଯ, ମାଉସୀ ଯ, ଚାଲ ବୋଉ, ଘରୁ ଚା, ଘରୁ ଚା, ଘରୁ ଚା। କହିଲ ବୋଉ, ଏଡ଼େ ବଡ଼ ଡେକ୍ଚିଟା କ'ଣ ବସଉଛୁ? କିଏ ଆଉଛି ନା କ'ଣ?
ହଁ, ମୋର ମୁଁ ରାନ୍ଧି ଖାଇବି ରେ। କିଏ କୁଣିଆ ଆସୁନାହାନ୍ତି, କିଛି ନାହିଁ।
ଏ ଡେକ୍ଚିଟା ମୋ ମାଇକିନା ଧରିକି ଆଇଛି।
ଏଇଟା ମୋର ବି ଡେକ୍ଚି ଅଛି ରେ।
ଏ ଚୁଲିଟା ମୋ ମାଇପ ଆଣିଛି।